ବାରିପଦାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ବାରିପଦାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ମୁଁ ବହୁତ ଦିନ ପରେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ଆସିବାର ସୌଭାଗ୍ୟ ପାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଜି ଗୋଟେ ଆମେ ଶିକ୍ଷା, ପୋଷଣ ଆଉ ପ୍ରାଥମିକ ସ୍ୱାସ୍ଥ୍ୟ ସମ୍ପର୍କରେ ଗୋଟିଏ ସମୀକ୍ଷା ଆମେ କଲୁ। ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି ସ୍କୁଲ ଯିବା ବୟସର 4.5 ଲକ୍ଷ ପିଲା ଅଛନ୍ତି। ଏଠିକାର ପିଲାମାନେ କେମିତି ଅଙ୍ଗନବାଡ଼ିଠୁ ଆରମ୍ଭ କରିକି, ଜନ୍ମ ପରବର୍ତ୍ତୀ ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି ଅଙ୍ଗନବାଡ଼ି, ତାପରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି 12 ପର୍ଯ୍ୟନ୍ତ ସମସ୍ତେ ଗୋଟେ ଦକ୍ଷତା ସହ ପାଠ ପଢ଼ନ୍ତୁ, ଯୋଗ୍ୟ ପାଠ ପଢ଼ନ୍ତୁ, ତା ପାଇଁ ଆଜି ଆମର ଏଠିକାର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଜାତୀୟ ଶିକ୍ଷା ନୀତିକୁ ଏଠି ଠିକ୍ସେ କେମିତି ଜିଲ୍ଲାରେ କ୍ରିୟାନ୍ୱୟନ କରାଯିବ, ତା ପାଇଁ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବିବରଣ ରଖାଯାଇଥିଲା। ମୋର ଅନୁମାନ, ଏଇଠି ଗୋଟେ ସ୍ପଷ୍ଟ ଦୃଷ୍ଟିରୁ ସଠିକ୍ ରାସ୍ତାରେ ଏ ଜିଲ୍ଲାରେ ଶିକ୍ଷାର ପ୍ରଣାଳୀକୁ, ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଲାଗୁ କରିବା ଆରମ୍ଭ କରାଯାଇଛି। ଆମର ସ୍ପଷ୍ଟ ମତ, ମୟୂରଭଞ୍ଜ ବିକଶିତ ହେଲେ ହିଁ ଓଡ଼ିଶା ବିକଶିତ ହେବ। ଆଉ ମୟୂରଭଞ୍ଜରେ ପାଠ ପଢ଼ାକୁ ନେଇକି ବହୁତ ପୁରୁଣା ପୃଷ୍ଠଭୂମି ଅଛି। ଆମ ଆଜିର ଓଡ଼ିଶାର ଯଦି ଶିକ୍ଷା ଦୃଷ୍ଟିରୁ କିଛି ଅଗ୍ରଣୀ ଅଞ୍ଚଳ ଭାବେ କୁହାଯାଏ, ମୟୂରଭଞ୍ଜକୁ ବି ଗଣାଯାଏ। ସେଇ ଐତିହ୍ୟ ସମ୍ପନ୍ନ ମୟୂରଭଞ୍ଜରେ ଆଜିର ଆବଶ୍ୟକତାକୁ ଦେଖିକି ପାଠ ପଢ଼ିବାର ବ୍ୟବସ୍ଥାକୁ ଆହୁରି ଗଭୀର କରାଯାଉ, ଆହୁରି ସ୍ପଷ୍ଟ କରାଯାଉ। ମୁଁ ଆଜି ଭାବୁଛି ଜିଲ୍ଲାର ଯେଉଁ ସମୀକ୍ଷା ହେଇଛି, ମୁଁ ଦୁଇ ତିନିଟି ପରାମର୍ଶ ବି ତାଙ୍କୁ ଦେଇଛି, ସେମାନେ ତାକୁ ଠିକ୍ କରିବେ ଆଉ ଜିଲ୍ଲାରେ ଭଲ ପାଠ ପଢ଼ାର ବାତାବରଣ, ସ୍କୁଲ ଶିକ୍ଷାର ଗୁଣାତ୍ମକ ଉନ୍ନତି କରିବାର ବ୍ୟବସ୍ଥା କରାଯିବ। ଏଗୁଡ଼ା ତ ସବୁ ଏଠିକାର ବନ୍ଧୁମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ମୁଁ ଆଜି ଆସିଥିଲି, ଦୁଇଟି କାରଣରୁ ମୁଁ ଏଠିକି ଆସିଛି ଆଜି। ଏଠି ମୋତେ ଆମର ସାଂସ୍କୃତିକ ରୁଚି ରଖୁଥିବା ବନ୍ଧୁମାନେ ମୋତେ ଥରେ ନିମନ୍ତ୍ରଣ ଦେଇଥିଲେ ଝୁମର ଦେଖିବା ପାଇଁ। ଆଜି ଝୁମର ଆଜି ଆରମ୍ଭ ହେଉଛି, 3 ଦିନିଆ କର୍ମଶାଳା ଝୁମର ଆଜିଠୁ ଆରମ୍ଭ ହେବ। ମୁଁ ୟା ପରେ ଝୁମର ଦେଖିବା ପାଇଁ ଯିବି। ସେଇ ଅବସରରେ ମୁଁ ଆସିଲି, ଜିଲ୍ଲାର ଶିକ୍ଷା ବି ସମୀକ୍ଷା କଲି। ଏଠି ଗୋଟେ ବହୁତ ଭଲ ପାର୍କର ଆଜି, ଉଦ୍ୟାନର ଆଜି ସେମାନେ ଶିଳାନ୍ୟାସ ଦେଲେ ଆମର ସହର ଉନ୍ନୟନ ବିଭାଗ ତରଫରୁ। ମୁଁ ଏଇ ଷ୍ଟାଡ଼ିୟମକୁ ବହୁତ ପିଲାଦିନୁ ଆସିଛି, ଛାତ୍ର ସଂଗଠନ କଲାବେଳଠୁ ମୁଁ ଷ୍ଟାଡ଼ିୟମ ସାଙ୍ଗରେ ମୋର ସମ୍ପର୍କ। ଷ୍ଟାଡ଼ିୟମର ବିକାଶ ପାଇଁ ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ପାଇଁ ମୁଁ ଗତ ଦିନରେ କିଛି ଆର୍ଥିକ ବ୍ୟବସ୍ଥା କରାଇଥିଲି। ଆଜି ଷ୍ଟାଡ଼ିୟମକୁ ବି ଯାଇଥିଲି। ଷ୍ଟାଡ଼ିୟମକୁ ବି ଭଲ କରିବା, ଛଉ ପଡ଼ିଆକୁ ବି ଆହୁରି ଭଲ କରିବା, ଛଉ
ବାରିପଦାରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ ଭବନ ଉଦ୍ଘାଟନ, ବାରିପଦା ଛଉ ପେଣ୍ଡାଲ ପ୍ରକଳ୍ପ ଓ ବାରିପଦାରେ ଜୁବଲି ପାର୍କ ଓ ଝିଞ୍ଜିରି ବନ୍ଧର ପୁନଃ ନବୀକରଣ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହା ଉପରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ବଦ୍ଧପରିକର।
ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟକଳାପ ନେଇକି ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କର ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ। କାହିଁକି ସାର୍ ଏଇଭଳିଆ ପ୍ରଶ୍ନ କାହିଁକି ସୃଷ୍ଟି ହେଉଛି? ବୁଦ୍ଧିଜୀବୀ ମହଲରେ ଯାହାକୁ ନିନ୍ଦା କରାଯାଉଛି।
ବର୍ତ୍ତମାନ ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ଯିଏ ବି କିଛି ଯଦି ବ୍ୟତିକ୍ରମ କରୁଛନ୍ତି, ପରବର୍ତ୍ତୀ ସମୟରେ ତାକୁ ବି ସରକାର ସେ ଉପରେ ବି ପଦକ୍ଷେପ ନେବ। ଆମେ ନିଶ୍ଚୟ ସମସ୍ତ ଅଧିକାରୀଙ୍କୁ ବି ସମସ୍ତଙ୍କୁ କେମିତି ଠିକ୍ ଭାବରେ ଶିକ୍ଷା ବ୍ୟବସ୍ଥା ପରିଚାଳିତ ହୋଇପାରିବ, ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ବି କରାହେଉଛି। ଆଶା କରୁଛୁ ବର୍ତ୍ତମାନର ସରକାର ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଇଏ ଆମ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ବଜେଟର ବ୍ୟବସ୍ଥା ବି କରିଛନ୍ତି ଏବଂ ଭିତ୍ତିଭୂମିର ବିକାଶ ପାଇଁ ବି କାର୍ଯ୍ୟ କରାହେଉଛି। ପିଏମ୍ ଶ୍ରୀ ସ୍କୁଲ ନଥିଲା, ଆଜି ରାଜ୍ୟରେ 762 ପିଏମ୍ ଶ୍ରୀ ସ୍କୁଲ ମାଧ୍ୟମରେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା, ଯେମିତିକି ଉତ୍ତମ ଭିତ୍ତିଭୂମି ସହିତ ଶୈକ୍ଷିକ ବାତାବରଣ କେମିତି ତିଆରି ହୋଇପାରିବ, ସେଥିପାଇଁ ବି ସବୁ ବ୍ୟବସ୍ଥା ହେଇପାରୁଛି। ଇଏ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ସଂସ୍କାର ଆସିବ, ଗୋଟେ ପରିବର୍ତ୍ତନ ଆସିବ, ତା ପାଇଁ ନୂଆ ସରକାର ନୂଆ ପଦକ୍ଷେପ।
ବାରିପଦାରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ ଭବନ ଆମର ଯୁବ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ତଥା କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମୟୂରଭଞ୍ଜ ସାଂସ୍କୃତିକ ପରମ୍ପରାର ପ୍ରତୀକ ହେଉଛି ଛଉ ନୃତ୍ୟ। ବାରିପଦା ଛଉ ପେଣ୍ଡାଲ ସହ ପାର୍ଶ୍ୱରେ ଥିବା ପଡ଼ିଆର ଉନ୍ନତିକରଣ ହେବ। ଆଗାମୀ ଦିନରେ ଏହି ପ୍ରକଳ୍ପ ଛଉ ନୃତ୍ୟ ସମେତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏକ ସୁନ୍ଦର ଭିତ୍ତିଭୂମି ଯୋଗାଇବ।
ମୟୂରଭଞ୍ଜର ବାରିପଦାରେ ଜୁବଲି ପାର୍କ ଓ ଝିଞ୍ଜିରି ବନ୍ଧର ପୁନଃ ନବୀକରଣ ପ୍ରକଳ୍ପର ସହରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ।
ମୁଁ ହେଉଛି ଆର୍ ଏନ୍ ଗାର୍ଲସ ସ୍କୁଲ, ନୂଆଗାଁ, ଚମ୍ପାଝର ଜିପି, ଠାକୁରମୁଣ୍ଡା ବ୍ଲକ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର HM ଅଛି। ଅପର୍ଣ୍ଣା ଦେ।
ଆପଣ ଆସୁଛନ୍ତି?
ଚମ୍ପା ଠାକୁରମୁଣ୍ଡାରୁ ଆସିଛି।
ଠାକୁରମୁଣ୍ଡାରୁ ଆସୁଛନ୍ତି ତ?
ଆଜ୍ଞା।
ଡିଓଙ୍କ ସହିତ କଥା। ତ କ'ଣ ରହୁଛି ଆପଣଙ୍କର ସବଜେକ୍ଟ ମ୍ୟାଟର କ'ଣ ରହୁଛି?
ସାର୍, ସେଇ ମ୍ୟାଟର ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ। ଆମେ ବର୍ତ୍ତମାନ 1/10/23 ପାଖରୁ 100% ପାଇବାର ହକଦାର, କାରଣ ପୂର୍ବରୁ ଆମର ଡିଓ ଆମକୁ 40% ଦେଲେ। 15 ମସିହାରେ 40% ପାଇଲୁ ଏବଂ 67% ଆପଣଙ୍କର 22 ମସିହାରେ ପାଇଲୁ। ୟା ଭିତରେ ପ୍ରୋବ୍ଲେମ୍ ହେଉଛି 100% ଆମର କରୁନାହାନ୍ତି।
ତ ଆଜି ପ୍ରୋବ୍ଲେମଟା କ'ଣ ରହୁଛି?
2 ବର୍ଷ ହେଲାଣି ଆଜି କରୁନାହାନ୍ତି। ଆମେ ଏଲିଗେସନ୍ ଦେଇଛୁ ମଧ୍ୟ, ବିଭିନ୍ନ ପ୍ରକାର କମ୍ପ୍ଲେନ୍ ମଧ୍ୟ କରିଛୁ, ଜଣେଇଛୁ ଚିଠି ମାଧ୍ୟମରେ, କିଛି କରୁନାହାନ୍ତି। ଡିଓଙ୍କ ଆପଣ ହାଇକୋର୍ଟ ଗୋଟେ ଅର୍ଡ଼ର ମଧ୍ୟ ଅଛି ତାଙ୍କ ପାଖରେ 100% ବାବଦରେ, ସେଟା କରୁନାହାନ୍ତି।
ତ ଆପଣ ଅଭିଯୋଗ ଡିଓକୁ ଆଜି କହୁଥିଲେ ଆପଣ?
ଆଜି ହଁ କହୁଥିଲି।
କହିଲା ପରେ ଡିଓ ଆପଣଙ୍କ ଉପରେ ବିରକ୍ତ କାହିଁକି ହେଲେ?
ସେ ଶୁଣିଲେନି।
ବିରକ୍ତ ସେଇ କଥା କହିଲେ, ଆପଣଙ୍କ ସ୍କୁଲରେ ବହୁତ ଏଲିଗେସନ୍। ସାର୍, ଡିଓ ନିଜେ ହିଁ ଏଲିଗେସନ୍ ସୃଷ୍ଟି କରିଛନ୍ତି, କାରଣ ଏପ୍ରୁଭାଲ ସମୟରେ ଆମ ସ୍କୁଲର ଯେଉଁ ପ୍ରିଭିୟସ୍ ଆଡମିନିଷ୍ଟ୍ରେଟର ଥିଲେ ପ୍ରମିଳା ସାହୁ, ସେ ବିଭିନ୍ନ ଜାଲିଆତି କାମ କରିକି ଆପ୍ରୁଭ୍ କରିଛନ୍ତି, ଯେଉଁଟାକି ମୁଁ 98ରେ କଣ୍ଟିନ୍ୟୁ କରିଛି, ଅପର୍ଣ୍ଣା ଦେ 98ରେ କଣ୍ଟିନ୍ୟୁ କରିଛି, ତାଙ୍କୁ ଆପ୍ରୁଭାଲ 2012 ଦେଖାଇଛି। ଇଏ ମାନେ ଆରତୀ କପୁଣ୍ଡିଆ ପିଅନ ନାଇଟ୍ ୱାଚରେ ବର୍ତ୍ତମାନ ତାଙ୍କୁ 11 ଦେଖାଇଛି, ଯିଏକି 93ରେ କଣ୍ଟିନ୍ୟୁ କରି ଆସନ୍ତି। ତା ଛଡ଼ା ଆପଣଙ୍କର ତାଙ୍କର ସେ ପରିବାର ସେଇ ସ୍କୁଲରେ, ରବୀନ୍ଦ୍ରନାଥ ଗାର୍ଲସ ସ୍କୁଲରେ ତାଙ୍କର ପରିବାର ସମସ୍ତେ ରହୁଛନ୍ତି, ତାଙ୍କର ସ୍ୱାମୀ ରହିବେ।
ତ ଆପଣ ଏଠୁ ଆସି ଆସି ଥକିଗଲେଣି,
ହଁ, ଥକିଗଲେଣି।
ଥକିଗଲେଣି ସାର୍।
ଯାହା କହିବା କଥା ଆପଣ ଯେଉଁ କହୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ବର୍ତ୍ତମାନ ଆପଣ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ସାକ୍ଷାତ କରିବେ?
ସାର୍, ହଁ ସାର୍, ସେ ସାକ୍ଷାତ
କରିଛୁ ବି।
କୋଉ କୋଉ ଜାଗାକୁ ଯିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି?
କରିବେ। ମୁଁ ବର୍ତ୍ତମାନ ଚାହୁଁଛି କମିଶନର କିମ୍ବା ସିଏମ୍କୁ ଦେଖା କରିବି।
ନା, ଆମ କଲେକ୍ଟର ସାର୍ଙ୍କ ପାଖକୁ ଯାଇଛନ୍ତି।
ହଁ, ନା, କଲେକ୍ଟର ସାର୍ଙ୍କୁ ଯାଇଛି। କଲେକ୍ଟର ପାଖରେ ବର୍ତ୍ତମାନ ପିଟିସନ ପଡ଼ିଛି। ସେ କଲେକ୍ଟରଙ୍କ ଇନକ୍ୱାରି କଲେକ୍ଟରଙ୍କର ଇନକ୍ୱାରି ବର୍ତ୍ତମାନ ଚାଲିଛି।
ନାଇଁ, ଆଜି ବି ଯାଇକି ଦେଖା କରିବୁ।
କ'ଣ ଆମର 100% ଆମେ ଲେଖିଲୁ, କିନ୍ତୁ ଆମର ଇଲିଗାଲି ଭାବରେ ଯେ ଆପଏଣ୍ଟମେଣ୍ଟ ପାଇଥିବା ପ୍ରମିଳା ସାହୁ, ସେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି, ମାନେ ଜାଲିଆତିକୁ ଇଏ କରିବା ପାଇଁ, ଇନକ୍ୱାରି କରିବା ପାଇଁ।
ତ ଆମର ହେମକାନ୍ତ ସୋଏ ସାର୍ ଆସିଲା ପରେ, କଲେକ୍ଟର ମୟୂରଭଞ୍ଜ
ଆଜ୍ଞା ଆଜ୍ଞା
ଆଉ ଗୋଟେ ଇନକ୍ୱାରି
ମାନ୍ୟବର,
ଆଜ୍ଞା ଆଜ୍ଞା ଆଜ୍ଞା
କରିବା ପାଇଁ ଆମ ସ୍କୁଲକୁ ଯାଉନାହାନ୍ତି, ବାର ବାର କହିବା ସତ୍ତ୍ୱେ।
ସେ ଆସିଲା ପରେ ବହୁତ କିଛି ସେ ଭଲ ଭଲ ପଦକ୍ଷେପ ବି ମଧ୍ୟ ନେଉଛନ୍ତି।
ଆଜ୍ଞା ଆଜ୍ଞା ନେଇଥିଲେ।
ତାଙ୍କୁ ଯେଉଁମାନେ ବି ଅଭିଯୋଗ ଗୁହାରି ଶୁଣିଛନ୍ତି, ତାଙ୍କ ଗୁହାରି ସକ୍ସେସ୍ ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଦେଖା କରିଛି।
ଆପଣ ତାଙ୍କୁ ଥରେ ଦେଖା କରୁଛନ୍ତି କେବେ?
ଏବେ 1 ତାରିଖ 1/9/2025ରେ ଆସିଥିଲି, ଗ୍ରିଭାନ୍ସ ଥିଲା, ସାର୍ଙ୍କ ପାଖକୁ ଆସିଥିଲି। ସାର୍ଙ୍କୁ ସବୁ ମ୍ୟାଟର କହିଲି। 5ଟା 5:30 ବେଳେ ଦୁଇଥର ତାଙ୍କୁ ମିଟ୍ କରିଛି। ଫାର୍ଷ୍ଟ ଟାଇମ୍ ଗ୍ରିଭାନ୍ସ ଟାଇମ୍ରେ ମିଟ୍ କଲି, ତା ଛଡ଼ା 5:30 ସମୟ ମିଟ୍ କଲି। ମିଟ୍ କଲାପରେ ସାର୍ଙ୍କୁ ସବୁ ଡିଟେଲ୍ସ କଲି। ସାର୍ କହିଲେ ତାଙ୍କୁ ରିମୁଭ୍ କରିଦିଅ, ଏଇ କଥା କହିଲେ। ପୁଣି ଆମ ଡିଓ ସାର୍ଙ୍କୁ ମଧ୍ୟ ଫୋନ୍ କରି କହିଲେ, ତାଙ୍କର ଯଦି କୋର୍ଟ ଅର୍ଡ଼ର ଅଛି ତାଙ୍କୁ 100% ଦେଇ ଦେଉନାହାନ୍ତି। ଇଏ ଏପର୍ଯ୍ୟନ୍ତ ବର୍ତ୍ତମାନ କିଛି ବି କରୁନାହାନ୍ତି ଆଜିକେ
ଡିଓ ସାର୍ କିଛି ବି କରୁନାହାନ୍ତି।
ନା, କିଛି କରୁନାହାନ୍ତି।
ନା କିଛି ବି କରୁନାହାନ୍ତି।
ତାଙ୍କର କେତେ ପଇସା ଖାଇଛନ୍ତି କେଜାଣି।
ତ ଆପଣଙ୍କ ପ୍ରତି ବିରକ୍ତ କାହିଁକି ହେଉଥିଲେ ଡିଓ ସାର୍?
ସେଇ ପରା ମୁଁ ଯେତେବେଳେ କହିଲି, ମୁଁ କହିଲି, ସାର୍ ଦେଖନ୍ତୁ, ଆମର 100% ପିଅନ।
ଆପଣ କ'ଣ ଅଛନ୍ତି? ଆପଣ କ'ଣ ନାମ ଆପଣଙ୍କର?
ଆରତୀ ନାୟକ କପୁଣ୍ଡିଆ।
ଆରତୀ କପଣ୍ଡିଆ। କ'ଣ କହୁଛନ୍ତି ଡିଓ ଆପଣଙ୍କୁ?
ଡିଓ କହିଲେ ଯେ ହଉଛୁ ତମେ ସେଇଠି ହଉଛୁ ଜାଲିଆତି କାମ କରୁଛ, ସେଇଥିପାଇଁ ତମ ସ୍କୁଲକୁ ମାନେ ରିଭ୍ୟୁ କରିଦେବି, ବନ୍ଦ କରିଦେବି।
ଡିଓ ଆପଣଙ୍କ ସ୍କୁଲ କେତେ ଯାଇଛନ୍ତି?
ଯାଇନାହାନ୍ତି, କେବେ ଯାଇନାହାନ୍ତି।
ମୋଟେ ଯାଇନାହାନ୍ତି। ଆମେ ବାର ବାର କହିକି କିଛି
ତାହେଲେ ସେ କିଭଳି ଜାଣୁଛନ୍ତି ତାହେଲେ ସେଠି କ'ଣ
ନା, କହୁଛନ୍ତି ତାକୁ
ଜଣେ ସେ
କାମ ହେଉଛି ବୋଲି?
ଉଠେଇଦେବେ କହିଲେଣି, ଉଠେଇଦେବେ କହିଲେଣି।
ଉଠେଇଦେବେ କହିଲେଣି।
ବର୍ତ୍ତମାନ
ତେଣୁକରି ହଉଛୁ ଆମେ କହୁଛୁ ଯେ ଆପଣ ଫିଲ୍ଡ ଥରେ ଯାଆନ୍ତୁ। ଆମେ ତ ବହୁତ ଥର ରିକ୍ୱେଷ୍ଟ କଲୁଣି, ଦିନେ ବି ଯାଉନାହାନ୍ତି। କାହିଁକି ଯାଉନାହାନ୍ତି? ଆପଣ ବୋଧେ ପଇସା ଖାଉଛନ୍ତି, ଯାହା ଫଳରେ ହଉଛି ଗୋଟେ ପାର୍ଟିକି ଡାକୁଛନ୍ତି, ଆଉ ଗୋଟେ ପାର୍ଟି ପରେ ଡାକୁଛନ୍ତି, ଏଇଭଳିଆ
କଲେକ୍ଟର ସାର୍ ନିଜେ ବି
ଯେଉଁ ଶିକ୍ଷା ଅଧିକାରୀ ଥରେ ବି ସ୍କୁଲ ଭିଜିଟ୍ କରିନାହାନ୍ତି, ଅଥଚ
କରି ପଇସା ଖାଉଛନ୍ତି।
କେବେ ବି କରିନାହାନ୍ତି 18 ହଁ,
ବ୍ଲାଇଣ୍ଡଲି କହୁଛନ୍ତି ସ୍କୁଲରେ ଜାଲିଆତି ଚାଲିଛି।
ଜାଲିଆତି ଚାଲିଛି।
ଚାଲିଛି, ସ୍କୁଲ ଉଠେଇଦେବି, ସ୍କୁଲଟାକୁ ପୁରା କ୍ଲୋଜିଂ କରିଦେବି।
କିଏ କରୁଛି? ଆପଣମାନେ କରୁଛନ୍ତି, ସେ ଡିଓ କରୁଛି।
ବର୍ତ୍ତମାନ ବିଭିନ୍ନ ପ୍ରକାର ଏଇଭଳିଆ ସବୁ ଏଲିଗେସନ ଚାଲିଛି। ତେଣୁ ଆମେ କ'ଣ କରିବୁ ସାର୍ କୁହନ୍ତୁ?
ଏହି ସ୍ଥାନକୁ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବ। ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି ଶିକ୍ଷା, ପୋଷଣ ଓ ପ୍ରାଥମିକ ସ୍ୱାସ୍ଥ୍ୟ ଉପରେ ଏକ ସମୀକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କୁ ଏବଂ ଓଡ଼ିଶା ସରକାରଙ୍କ ଶିକ୍ଷାମନ୍ତ୍ରୀଙ୍କୁ ବାରିପଦାବାସୀ ଧନ୍ୟବାଦ ଜଣାଇଛନ୍ତି। ମାତ୍ର ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ଖାମଖିଆଲି, ନିଷ୍ଠୁର।
ଜିଲ୍ଲାରେ ଶିକ୍ଷାର ମାନ ଡେ ଟୁ ଡେ କାହିଁକି କମୁଛି ଏବଂ ଯେଉଁ ଅଧିକାରୀ ମହୋଦୟ ଅଛନ୍ତି ବର୍ତ୍ତମାନ ଡିଓ ମହୋଦୟ, କେଉଁ ପରିପ୍ରେକ୍ଷୀରେ ମାନେ ଶିକ୍ଷକମାନଙ୍କୁ ଏତେ ଟ୍ରାନ୍ସଫର କରୁଛନ୍ତି ସେମାନେ ଯାହାଫଳରେ ମାନସିକ ସ୍ତରରେ ସେମାନେ ସନ୍ତୁଳିତ ରହିପାରୁନାହାନ୍ତି?
ଦେଖନ୍ତୁ, ଶିକ୍ଷାର ବିକାଶ ପାଇଁ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଏବଂ ମାନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମରେ ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ ଅନେକ ନୂଆ ନୂଆ ପଦକ୍ଷେପ ନିଆହେଇଛି। ଆମେ ଗତ ଦିନରେ 20,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେଇସାରିଛୁ ଏବଂ ବର୍ତ୍ତମାନ ବି ସରକାର ନିଷ୍ପତ୍ତି ନେଇସାରିଛନ୍ତି ଯେ ଆମେ 3 ବର୍ଷ ଭିତରେ 44,433 ଶିକ୍ଷକ ଆମେ ନୂଆରେ ନିଯୁକ୍ତି ଦେବୁ। ଏ କଥା ବି ସରକାର ସ୍ତରରେ ନିଷ୍ପତ୍ତି ହେଇସାରିଛି। ଏବଂ ଭିତ୍ତିଭୂମିର ବିକାଶକୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ ପ୍ରକାର, ଆପଣ ଜାଣନ୍ତି ଯେ ଆମେ ଯେଉଁ JTS, junior teacher ଯେଉଁ।
ଭିତରେ 44,433 ଶିକ୍ଷକ ଯେଉଁ ନିଯୁକ୍ତି ଦେବୁ, ଯେଉଁ ଶିକ୍ଷକର ଯେ ଅଭାବ ରହିଛି, ଇଏ ଅଭାବ ଆଜିର ନୁହେଁ, ବହୁତ ଦିନ ପୂର୍ବ ଦିନ ଧରିକିନା ଇଏ ଲାଗୁ ରହିଥିଲା। କିନ୍ତୁ ଆଜିର ସରକାରରେ ଶିକ୍ଷାରେ ଗୋଟେ ସଂସ୍କାର ଆଣିବା ପାଇଁ ନୂଆ ନୂଆ ପଦକ୍ଷେପ ନିଆହେଉଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିବ। ଯେମିତି ମାନନୀୟ କେନ୍ଦ୍ରମନ୍ତ୍ରୀ ଏବେ ସମ୍ବଲପୁରରେ ଯେଉଁମାନେ ବି ଡ୍ରପ୍ ଆଉଟ୍ ହେଇକିନା ଥିଲେ, ଯେଉଁମାନେ ଘରେ, ତାଙ୍କର ଚାଇଲ୍ଡ ଟ୍ରାକିଂ ସର୍ଭେ ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରାହେଇଛି ଏବଂ ଆସ ସ୍କୁଲ ଯିବା ଇଏ ଗୋଟେ ଅଭିଯାନ ବି ଚାଲିଛି ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ସେ ନିଜେ ସମ୍ବଲପୁରରୁ ଷ୍ଟାର୍ଟ କରିଛନ୍ତି। ତ ସବୁ ଜାଗାରେ ସମସ୍ତେ ଏଥିରେ ସାମିଲ ହେବେ ଏବଂ ଯେଉଁ ପିଲା ବି 18 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲା ଘରେ ବସି ରହିଛନ୍ତି, ସ୍କୁଲକୁ ଯାଇନାହାନ୍ତି, ତାଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ଆସ ସ୍କୁଲ ଯିବା ଅଭିଯାନ ମାଧ୍ୟମରେ ତାଙ୍କୁ ସ୍କୁଲକୁ ଅଣାହେବ, ତାର କାର୍ଯ୍ୟକ୍ରମ ହେଉଛି। ତାପରେ ବିଶେଷ କରି ଆଦିବାସୀ ପିଲାମାନେ ଯେଉଁଠିକି ନାଇନ୍ଥ ଏବଂ 11thରେ ଆଡ଼ମିସନ୍ ହେଉନଥିଲେ, ସେମାନଙ୍କ ପାଇଁ ବି ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କା ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା କରୁଛି। ଇଏ ଯେଉଁ ନୂଆ ନୂଆ ପଦକ୍ଷେପ ହେଉଛି, ଯାହାଫଳରେ ଆଗାମୀ ଦିନରେ ଶିକ୍ଷାରେ ସଂସ୍କାର
ଗଣଶିକ୍ଷା ମନ୍ତ୍ରୀଙ୍କର
ଓ ଶୋଷଣ ମନୋଭାବ ଏବଂ ଅଯଥା ଶିକ୍ଷକମାନଙ୍କର ବଦଳି ଏବଂ ଦୂର ଦୂରାନ୍ତରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଆସି ହତାଶ ହୋଇ ଫେରିଯିବା, ସରକାରଙ୍କ କୌଣସି ଗାଇଡଲାଇନକୁ ନ ମାନି ଏହିପରି ଅବ୍ୟବସ୍ଥାକୁ ଆପଣେଇବା ପଛରେ କେଉଁ ଉପରସ୍ଥ, କେଉଁ ଅଧିକାରୀ ଏବଂ କେଉଁ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଏହି ଶିକ୍ଷା ଅଧିକାରୀ, ଏହାକୁ ନେଇ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଉଛି। ଏହାଦ୍ୱାରା ଶିକ୍ଷାର ମାନରେ କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ। ସରକାରଙ୍କ ମାଳମାଳ ଯୋଜନା କେବଳ ଯୋଜନାରେ ହିଁ ରହିଯିବ। ତେଣୁ ଶିକ୍ଷା ଅଧିକାରୀଙ୍କ ଏହିପରି ଅବ୍ୟବସ୍ଥା ପ୍ରତି ସରକାର ଦୃଷ୍ଟିଗୋଚର ହୋଇ ଆଭିମୁଖ୍ୟ ଗ୍ରହଣ କରିବା ଦରକାର ବୋଲି ବିଭିନ୍ନ ମହଲରେ ଦାବି ହେଉଛି।
ମନ୍ତ୍ରୀ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିଲେ ଏବଂ ବାରିପଦାରେ ତାଙ୍କର ପ୍ରୋଗ୍ରାମ ଥିଲା। ସେଇ ପ୍ରୋଗ୍ରାମ ପରିପ୍ରେକ୍ଷୀରେ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ, ଯେଉଁ ପ୍ରଶ୍ନର ସେ ସନ୍ତୋଷଜନକ ଉତ୍ତର ଦେଇଥିଲେ। ମାତ୍ର ଯେଉଁ ଆମର ଶିକ୍ଷା ଅଧିକାରୀ ମହୋଦୟଙ୍କର କାର୍ଯ୍ୟକଳାପକୁ ନେଇ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୁଦ୍ଧିଜୀବୀ ମହଲରେ ଏବଂ ଶିକ୍ଷାବିତ୍ ମହଲରେ, ତାକୁ ନେଇ ମଧ୍ୟ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଏବଂ ଜଣେ ଶିକ୍ଷକ ତାଙ୍କ କାହିଁକି ବାରବାର ବଦଳି ହେଉଛି ଏବଂ ଶିକ୍ଷକ ଯଦି ମାନସିକ ସ୍ତରରେ ସେ ସୁସ୍ଥ ନ ରହିବେ, ପାଠପଢ଼ାରେ ନିଶ୍ଚିତ ଭାବରେ ପ୍ରତିବନ୍ଧକ ସୃଷ୍ଟି ହେବ। ଏହା ହିଁ ଆମର ପ୍ରଶ୍ନ ଥିଲା ତାଙ୍କ ପ୍ରତି।
ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।